ଜମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ରାମବନ ଅଞ୍ଚଳରେ ବାଦଲ ଫଟା ବର୍ଷା, 3 ଜଣଙ୍କ ମୃତ୍ୟୁ, 5 ନିଖୋଜ। ନଷ୍ଟ ହୋଇଛି ଅନେକ ଘର। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜାରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଟାରିଫକୁ ବେଆଇନ ବୋଲି ଦର୍ଶାଇଲେ କୋର୍ଟ। ନିଷ୍ପତ୍ତିକୁ ଟ୍ରମ୍ପଙ୍କ ସମାଲୋଚନା। କହିଲେ ଦେଶକୁ ବର୍ବାଦ କରିଦେବ କୋର୍ଟଙ୍କ ଏପରି ନିଷ୍ପତ୍ତି। ଜୀବନ ଜୀବିକା ଉପରେ ପ୍ରକୃତିର କୋପ। ସୁବର୍ଣ୍ଣରେଖା ବନ୍ୟାରେ ଭୋଗରାଇ ଅଞ୍ଚଳର ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ। ଏବେ ବି ପାଣି ଘେରରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଅନେକ ଅଞ୍ଚଳ। ସେପଟେ ଆସନ୍ତାକାଲିଠୁ ପୁଣି ବଢ଼ିବ ବର୍ଷାର ପରିମାଣ। ସୁବର୍ଣ୍ଣପୁର ମେଣ୍ଢାମାଳ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। କିଏ ଓ କାହିଁକି କଲା ହତ୍ୟା, କାରଣ ସ୍ପଷ୍ଟ। ମୃତଦେହ ଜବତ କରି ତଦନ୍ତ ଆରମ୍ଭ କଲା ବୀର ମହାରାଜପୁର ପୋଲିସ। ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼। ଜଟଣୀ ଥାନା ଅଞ୍ଚଳରେ ଯାତ୍ରା ଚାଲିଥିବା ବେଳେ ଅଶ୍ଳୀଳତା ଦେଖି ରାଗିଗଲେ ଯୁବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। ସଂସଦରେ ଶୋଭା ପାଇବ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଚକ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ପ୍ରସ୍ତାବକୁ ଗ୍ରହଣ କଲେ ଲୋକସଭା ବାଚସ୍ପତି। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଗଣେଶ ପୂଜା ମଣ୍ଡପରେ ନାଗ ସାପ। ବାଲେଶ୍ୱର ଜେଲ୍ ରୋଡରେ ଥିବା ଏକ ମଣ୍ଡପରେ ଦେଖିବାକୁ ମିଳିଲା ବିଚିତ୍ର ଦୃଶ୍ୟ। ହଠାତ୍ ଗଣେଶଙ୍କ ପାଖରେ ସାପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଭକ୍ତ।